ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 17 ତାରିଖ, ଶୁକ୍ରବାର। ସଂକ୍ରାନ୍ତି ଥିଲା ଯେହେତୁ ଗାଡ଼ି ପୂଜା କରି ଗାଡ଼ି ଧୁଆଧୁଇ କଲି। ଉଠି ଭୋର 4ଟା 4:30 ଉଠିଲିଣି। ଗାଡ଼ି ଧୁଆଧୁଇ କରି, ଗାଧା ପାଧା କରି, ମନ୍ଦିର ବାଡ଼ ଯାଇ ପୂଜାପୂଜି କରି, ଗାଡ଼ି ପୂଜା ସରିଲା ଆସି ଲେଟ୍ ହେଇଗଲାଣି। ଖାଇ ପିଇ ବାହାରି ଆସିଲା 9:30। ଏଇନା ବାଜିଲା 9:40। ଆସିକି CNG ପକେଇଲି। ଭିତର ଭିତର ସବୁ ପୋଛାପୋଛି କରି ଚିକ୍କଣ କରିକି ସଫା କଲା ଆସି ଆଜି ବହୁତ ଟାଇମ୍ ହେଇଗଲା। ନା ଅନଲାଇନ୍ କରିଦେଲେଣି, ଓଲା ଅନଲାଇନ୍ କରିଛି, ଉବେର ବି ଅନଲାଇନ୍। ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବାଲାନ୍ସ ହେଉଛି, କେତେ କ'ଣ CNG ଖର୍ଚ୍ଚ ହେଉଛି, କେତେ କିଲୋମିଟର ଗାଡ଼ି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ହାଇ ବଟନ୍ ଶୋ କଲେ ହାଇ ବି କରିବେ। ତ ଏଇନା ଜିରୋ କରିଦେବା। CNG ପକେଇକି ସମସ୍ତେ ଏଠି ଲାଇନ୍ରେ ବସିଛନ୍ତି। ଆଜି ଦେଖନ୍ତୁ CNG ଫୁଲ୍ ହେଇଛି, କୋଉ ପର୍ଯ୍ୟନ୍ତ କଣ୍ଟାଟା ଉଠିଛି ଉପରକୁ। ତ ଫ୍ରେଣ୍ଡସ୍, ଏଇନା ଓଲାରେ ଗୋଟେ ବୁକିଂ ଅଛି ସାଇ ମନ୍ଦିର ପାଖରୁ, ଯାଉଛି ନା ପିକଅପ୍ କରିବା ପାଇଁ। କୁଆଡ଼େ ତ ଯିବେ ଦେଖିନି, କିନ୍ତୁ 240 ଟଙ୍କା ନା କେତେ ଦେଖେଇଥିଲା ଦେଖିଛି। ଯିବା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଗୋଠପାଟଣା, 240 ଟଙ୍କା ମିଳିଛି। କିଲୋମିଟର ଦେଖନ୍ତୁ କେତେ ଟଙ୍କା, କେତେ କିଲୋମିଟର ଅଛି, 15 କିଲୋମିଟର ବୁଲିଛି ଗାଡ଼ି। 15 କିଲୋମିଟରକୁ 300 ମାନେ 60 ଟଙ୍କା ପାଖାପାଖି କମ୍ ମିଳୁଛି ଓଲାରେ। ଚାଲୁ, ପ୍ରଥମ ଟ୍ରିପ୍ଟା ତ ହେଇଗଲା। ଦେଖିବା ସେକେଣ୍ଡ ଟ୍ରିପ୍ ପୁଣି ଏଇଠୁ କେତେବେଳେ ବାଜୁଛି। ଏଇଟା ତ ଏଇଭଳିଆ ଜାଗା। 240 ଟଙ୍କା 77 ପଇସା, 15 କିଲୋମିଟର, 45 ମିନିଟ୍ ଟାଇମ୍ ଲାଗିଲା। ଏଇଠି ଆସିକି ମୁଁ ଗୋଠପାଟଣା ବସିଛି 35 ମିନିଟ୍ 40 ମିନିଟ୍ ହେଲାଣି କି 45 ମିନିଟ୍ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ବୁକିଂ କିଛି ବାଜିନି। ଟିକେ ସିଟ୍ରେ ଟିକେ ଘୁମେଇଥିଲି, ରାସ୍ତାଟାକୁ ଖୋଳି ସାରିଲେଣି।
अरे कहना क्या चाहते हो?
ଏଇ ନାଇଁ ରାସ୍ତାରେ ଆସିଥିଲି, ସାଇଡ଼୍ କରିକି ବସିଛି, ଛାଇଟା ଅଛି ଟିକେ, ବୁକିଂ ବାଜିଲେ ଯିବି କହିକି ଖୋଳି ପକେଇଲେଣି ରାସ୍ତାଟାକୁ।
कैसे कैसे लोग रहते हैं यार यहाँ पर।
ଗଲା।
अबे जल्दी बोल, कल सुबह पनवेल निकलना।
ହେଲାଣି, ଲଗେଇଲି ପୁଣି ଏଇନା ଅଟୋ କ୍ଲିକରଟା ଜଷ୍ଟ ଏଇନା କାଢ଼ିଥିଲି ଟିକେ ନାକୁ, ଏଇନା ପୁଣି ଲଗେଇଲି। ଆଣିକି ଏଇ ଘରେ ଡ୍ରପ୍ କରିଥିଲି। ଏଇ ଗଳି ବାହାରେ ଛାଇରେ ଟିକେ ବସିଥିଲି, ଛାଇ ଦେଖିଲା ଆସି ଘାଇ ଖୋଳି ପକେଇଲାଣି। ଛାଇ ଦେଖିଲା ଆସି ରାସ୍ତାକୁ ଘାଇ କରିସାରିଲେଣି ଏମାନେ।
अच्छा।
ଏକଦମ ଜଙ୍ଗଲ ରାସ୍ତା। ମିଳିଗଲା ବୋଧେ ରାସ୍ତା। ସିରିୟସଲି ଭାଇ, ମୁଁ କେଉଁ ରାସ୍ତାରେ ଆସିଲିଣି? ରାସ୍ତା ମେନ୍ ରୋଡ଼ ରାସ୍ତା ଅଛି କି ନାହିଁ? ଆରେ ୟାର, ବୋଧେ ଏଇପଟେ ଥିବ। ଆଇଁ, ये क्या हो गया? ବୋଧେ କାର ପର୍ସନାଲ ଜାଗାଟାକୁ ଭାଙ୍ଗି ଦେଇଛନ୍ତି, ବାଉଣ୍ଡରୀ ଭାଙ୍ଗି ଦେଇଛନ୍ତି। ଏବେ ଆଇଲି ଯାଇକି ଗୋଟେ ଜାଗାକୁ, ଏଇଠି ବି ଅଛି ନା ନାହିଁ ଯାଇକି ଦେଖିକି ଆସିବାକୁ ପଡ଼ିବ ଓହ୍ଲେଇକି। ଯାଇକି ଏଇନା ବାହାରିଲି ବାହାରକୁ। ମାନେ ଏତିକି ବାଟ ପାଇଁ ମୁଁ ବ୍ରହ୍ମାଣ୍ଡ, ଏତିକି ବାଟ ପାଇଁ ମୁଁ ବ୍ରହ୍ମାଣ୍ଡ ବୁଲି ସାରିଲିଣି। ଓଲା କାହିଁ ବୁକିଂ ଦେଉନି? 12ଟା 16 ହେଲାଣି, ମୁଁ ଜାଣିପାରୁନି। ବୁକିଂ ଉଠିଲେ ଜଣା ନାହିଁ। 200 ମିଟର ଦୂରରେ ତ ଦେଖାଉଛି, ଯାଉ ପାଖରୁ ଉଠିଛି କେଉଁଟା ଗୋଟେ ସ୍ୱାଗତିକା ସ୍ୱାଇଁ ନାଁରେ। ବୁକିଂଟା ଆଣିକି ଡ୍ରପ୍ କଲି ନା ମାଷ୍ଟର କ୍ୟାଣ୍ଟିନରେ। ସେକେଣ୍ଡ ଟ୍ରିପ୍ଟା ବି ସେଇ 15 କିଲୋମିଟର ହେଲା, କିନ୍ତୁ ଏଇଟା ବି ମିଳିଲା ସେଇ 222 ଟଙ୍କା। 225 ଟଙ୍କା ବିଲ୍ ଉଠିଲା, 222 ଟଙ୍କା ମିଳିଲା ଗୋଠପାଟଣାରୁ ରେଲୱେ ଷ୍ଟେସନ। ଦୁଇଟା ଟ୍ରିପ୍ରେ 463 ଟଙ୍କା। ସେଇଟା 240 ଟଙ୍କା ମିଳିଥିଲା 15 କିଲୋମିଟରକୁ, ଏଇଟା ଆଉ ଟିକେ କମିକି 222 ହେଇଗଲା ଆଉ ସେଇ 15 କିଲୋମିଟର ଆଉ। ସେଇଟା ବି ମିନିରେ, ଏଇଟା ବି ମିନିରେ ଅଛି। ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂରେ ବସିଥିଲି ମାଷ୍ଟର କ୍ୟାଣ୍ଟିନ୍ରେ। ଏଇନା ଯାଇ ଗୋଟେ ବୁକିଂ ବାଜିଛି ବାପୁଜୀ ନଗର, ରାଜମହଲ ବାପୁଜୀ ନଗରରୁ ବୁକିଂ ବାଜିଛି ଯାଇକି। 1.3 କିଲୋମିଟର ଦେଖାଉଛି। ଯିବା ଏଇନା ପିକଅପ୍ କରିବା ପାଇଁ, ଆଉ କ'ଣ କରିବା।
6583.
ଆଜିର ତୃତୀୟ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ରାଜମହଲ ଛକ ବାପୁଜୀ ନଗରଠୁ ଆଣିକି ଡ୍ରପ୍, କେୟାର ହସ୍ପିଟାଲ ପାଖରେ ଆଣିକି ଡ୍ରପ୍ କଲି ଏଇନା, ପ୍ରାଚୀନ କ୍ଲିବ୍ ଯେଉଁଟା ଅଛି। ଡ୍ରପ୍ କରୁ କରୁ ଏଇନା ପଟିଆ ଟ୍ରାଫିକ୍ ପାଖରୁ ଗୋଟେ ବୁକିଂ ବାଜିଛି ହୋଟେଲ ଲକି ଇଣ୍ଡିଆରୁ। ଯାଉଛି ଏଇନା ପିକଅପ୍ କରିବା ପାଇଁ, ଆଉ କ'ଣ କରିବା। ଏତେ ବାଟରୁ ବାଜିଛି, ଏତେ ବାଟରୁ ବାଜିଛି। ଦେଖନ୍ତୁ, 3 କିଲୋମିଟରରୁ ପୁଣି ବୁକିଂ ବାଜିଛି। 8 ମିନିଟ୍ ଟାଇମ୍ ଦେଖୁଛି, ଯିବା ପିକଅପ୍ କରିବା ପାଇଁ ଆଉ।
ଆଜିର ଚତୁର୍ଥ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଗଲା। ଲକି ଇଣ୍ଡିଆ ହୋଟେଲରୁ ପଟିଆରୁ ନେଇକି ଆସିକି ଡ୍ରପ୍ କଲି ଶ୍ରୀୟା ଛକ ପାଖରେ, ଶ୍ରୀୟା ଟକିସ୍ ଛକ ପାଖରେ। ଏଇ ଅଫିସକୁ ଗଲେ ନା, ତ ଏଇଠୁ ଓହ୍ଲେଇକି ସେ ଆଗରେ ତା ଗେଟ୍ ଅଛି, ଗଲେ you turn ନେଇକି ଏଇଠୁ ଓହ୍ଲେଇ ଦେଲି। ଆଉ ଟାଇମ୍ ବାଜିଲାଣି 2ଟା 22 ହେଲାଣି। କେତେ ହେଇଛି ଦେଖାଉଛି ଦେଖନ୍ତୁ। ଚାରିଟା ଟ୍ରିପ୍ରେ 855 ଟଙ୍କା। ଯେତିକି କିଲୋମିଟର ଗାଡ଼ି କଭର୍ କରିଛି, ଏ ଯଦି ଉବେର ହୁଅନ୍ତା 1000 ଟଙ୍କା ହୁଅନ୍ତାଣି। ଏଠି 60 କିଲୋମିଟର ହେବାକୁ ଗଲାଣି, ଆଉ ଗୋଟେ କିଲୋମିଟର 60 କିଲୋମିଟର ହେଇଯିବ, ଗୋଟେ 2 କିଲୋମିଟର। ଏ ଶେଷ 4 ନମ୍ବର ଟ୍ରିପ୍ଟା 210 ଟଙ୍କା ମିଳିଲା 10 କିଲୋମିଟରକୁ। ଏଇଟା ପ୍ରାଇମ୍ ପ୍ଲସ୍ରେ ଥିଲା। ଏଇଟା ଦେଖନ୍ତୁ, 9 କିଲୋମିଟରକୁ 182। ଏଇଟା ମିନିରେ ବୋଧେ ଥିଲା। ମିନିରେ ଥିଲା। ଏଇଟା ଡିଜିଟାଲ ପେମେଣ୍ଟ, ମାନେ ଅନଲାଇନ୍ ପେମେଣ୍ଟ। ଚାରିଟା ଟ୍ରିପ୍ କରିଛି ଆଉ 240 ଗୋଟେ, 222 ଗୋଟେ, 182 ଗୋଟେ, 210 ଗୋଟେ। ତ ଯିବା ଏଇନା ଘରକୁ, ଖାଇଦେବା, ଖାଇଦେଇକି ଅନଲାଇନ୍ କରିବା ଯାହା ହେବ ବାକି ସନ୍ଧ୍ୟାରେ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଲି ଆସି ଏଇନା ଘରେ। ଯିବା, ଖାଇଦେଇକି ଅନଲାଇନ୍ କରିବା।
One hour later.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା 3:30 ବାଜିଲାଣି। ଖାଇକି ଆସିକି ଗାଡ଼ିରେ ବସିଥିଲି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି, 2.1 କିଲୋମିଟର ଗୋଟେ ବୁକିଂ ବାଜିଛି। ଯିବା ପିକଅପ୍ କରିବା ପାଇଁ, ଆଉ କ'ଣ। ତାରିଣୀ ବସ୍ତ୍ରାଳୟରେ ଡ୍ରପ୍ କଲି। ଡ୍ରପ୍ କଲା ପରେ ପୁଣି 3 କିଲୋମିଟର ଦୂରରେ ଗୋଟେ ବୁକିଂ ବାଜିଛି। ଯାଇକି ବ୍ରହ୍ମେଶ୍ୱର ପାଟଣା ଯେଉଁ ଅଛି, ତାଠୁ ଆହୁରି ଆଗରେ ଟିକେ, ସେଇଠୁ ବୁକିଂ ବାଜିଛି ଏମ୍ସ। କଲ୍ କରିଥିଲେ, ସେ ନା କହିଲେ ଏମ୍ସ କହିକି, ମୁଁ ତ ଜାଣିନଥିଲି। ବୁକିଂଟା ବାଜିଛି ସେ ଏତେ ଦୂର, 3 କିଲୋମିଟର ପୁଣି। ତ ଫ୍ରେଣ୍ଡସ୍, ବ୍ରହ୍ମେଶ୍ୱର ପାଟଣା ଯେଉଁ ବୁକିଂଟା ବାଜିଥିଲା, ଆଣିକି ଏଇନା ଏମ୍ସରେ ଡ୍ରପ୍ କଲି ଏମର୍ଜେନ୍ସି ପାଖରେ। ଡ୍ରପ୍ କରୁ କରୁ ଆଉ ଗୋଟେ ଏଇନା ବୁକିଂ। ଏମ୍ସରେ କ'ଣ ବୁକିଂ ହେଉନି? 2.7 କିଲୋମିଟର, 3 କିଲୋମିଟର ପୁଣି ଗୋଟେ ମୋତେ ବୁକିଂ ଦେଉଛି। କ'ଣ କହିବି ଆକୁ କହିଲେ? କୋଉ ଭଳିଆ ରାସ୍ତାରୁ ବୁକିଂ ଦେଇଛ! ଆଣ୍ଠିଏ ଆଣ୍ଠିଏ ଖାଲ ଏ ରାସ୍ତା। ଆଣ୍ଠିଏ ଆଣ୍ଠିଏ ଖାଲ ରାସ୍ତାରେ ସେ ବୁକିଂ ଦେଇଛି। ମାନେ ଏଭଳିଆ ରାସ୍ତା, ଏ ଭିତରୁ ବୁକିଂ ହେଉଛି 100 120 ଟଙ୍କା ପାଇଁ କହିକି। ଏ ଭିତରେ ଗାଡ଼ିଟାକୁ କିଏ ପୁରେଇବ ନା? ଆଣ୍ଠିଏ ଆଣ୍ଠିଏ ପୁରା ଖାଲ ଅଛି, ଆଣ୍ଠିଏ ଆଣ୍ଠିଏ ଖାଲ। ବ୍ରେକ୍ କରିବାଟା ବି ଗାଡ଼ି ପ୍ରୋବ୍ଲେମ୍ ହେଉଛି।
ଏଠି ବଡ଼ ବଡ଼ ଖାଲ ଅଛି। କେଡ଼େ କେଡ଼େ ଖାଲ ଏଗୁଡ଼ା। ଏଡ଼େ ଏଡ଼େ ଖାଲ ଅଛି, ଯାଇକି ସେ ଲାଷ୍ଟ ବିଲ୍ଡିଂ, ସେ ଲାଷ୍ଟ ବିଲ୍ଡିଂରେ ପିକଅପ୍ ଅଛି। କୋଉ ଭଳିଆ ରାସ୍ତା ଖାଲି ଦେଖ। ଆଣ୍ଠିଏ ଆଣ୍ଠିଏ ଖାଲ। ଆଉ କ୍ୟାନସଲ୍ କରିଦେଲି ମୁଁ ନିଜେ, ମୋ ଆଡ଼ୁ କ୍ୟାନସଲ୍ କରିଦେଇକି ପଳେଇ ଆଇଲି। ଆଣ୍ଠିଏ ଆଣ୍ଠିଏ ଖାଲ। 150 ଟଙ୍କା ନା 140 ଟଙ୍କା କ'ଣ ଦେଖାଇଥିଲା ଟ୍ରିପ୍ଟା। ଯାଇଥିଲି ପିକଅପ୍ କରିବା ପାଇଁ, ତଥାପି ଆଣ୍ଠିଏ ଆଣ୍ଠିଏ ଖାଲରେ କିଏ ଆଉ ଏତେ ଭିତରକୁ ଆଉ ମୁଁ ଯାଇପାରିବିନି। ଆଣ୍ଠିଏ ଆଣ୍ଠିଏ ଖାଲ, କାଦ ଅଛି ଲାଷ୍ଟକୁ, ପୁଣି ବସିକି ଆସିଲା ଆସି ପୁଣି ତଳ ଲାଗିବ ଗାଡ଼ିର ସବୁ। କ୍ୟାନସଲ୍ କଲି, ଏଇନା ଆଉ ଗୋଟେ ବୁକିଂ ବାଜିଛି। ଏଇଟା କେତେ ଦୂରରେ ବୁକିଂଟା ବାଜିଛି ଦେଖନ୍ତୁ, 3.8, 4 କିଲୋମିଟର ବୁକିଂ ବାଜିଛି। ମୁଁ ଅଛି ଏମ୍ସ ପାଖରେ। ବୁକିଂ ବାଜିଛି ଡିଏନ୍ ରେଗାଲିଆ ମଲ୍। ପ୍ରାଇସ୍ ଅଛି 150 ଟଙ୍କା, 150। ଯିବି ଏଇଟାକୁ ପିକଅପ୍ କରିବା ପାଇଁ। ସିଏ ପୁଣି 150 ଅଛି ମାନେ ସିଏ ନିଶ୍ଚୟ 7 କିଲୋମିଟର କି 8 କିଲୋମିଟର ଭିତରେ ଡ୍ରପ୍ ଥିବ। ଏଇଠି ଗାଡ଼ି ସବୁ ବସୁଛନ୍ତି, ଓଲା ଉବର ଗାଡ଼ି। ଏଇ ଟାଇମ୍ଟାରେ ଗାଡ଼ି କିଛି ଏଇଠି ମିଳିବା କଥା ନୁହଁ, ମାନେ ପିକ୍ ଟାଇମ୍, ମାନେ ସବୁ ଛୁଟି ବାଟି ହେବ, ଯାହାର ଡିସଚାର୍ଜ ହେବା କଥା ହେବ, ସବୁ ଯିଏ ଯୁଆଡ଼େ ବାହାରକୁ। ଏ ଟାଇମ୍ରେ ବି ଏଇନା ଗାଡ଼ି ଅଛି ଏଇଠି। ଏଇନା ରାପିଡ଼ର ଗୋଟେ ବୁକିଂ ବାଜିଛି, ଯାଉଛି ପିକଅପ୍ କରିବା ପାଇଁ।
ତମେ ଯାଉନ, ମୁଁ ସେପଟେ ପଳେଇବି।
ସେ ବେଡ୍ ପଛଆଡ଼େ ରଖିଦେବୁ?
ହଁ, ରଖିଦଉନାହାନ୍ତି। ଆରେ ସିଏ ଖୋଲୁଛନ୍ତି, ରଖିବନି କଣ କରିବ?
ଆଜି ଆଉ କିଛି ଖାସ୍ ବୁକିଂ ନାହିଁ। 7ଟା ଟ୍ରିପ୍ରେ 1380 ଟଙ୍କା ମାତ୍ର। ଟାଇମ୍ ବାଜିଲାଣି 9:30 ରାତି। ମାଷ୍ଟର କ୍ୟାଣ୍ଟିନରେ ବସିଥିଲି ସେମିତି, ବସି ବୋର୍ ହେଇଗଲାଣି, ନିଦ ଆସିଲାଣି ଭୟଙ୍କର। ସିଏନ୍ଜି ନାହିଁ, ପେଟ୍ରୋଲ ନାହିଁ। ସିଏନ୍ଜି ଅଛି 2ଟା ଘଣ୍ଟା, ସିଏନ୍ଜି ଅଛି 2ଟା ଘଣ୍ଟା, କିନ୍ତୁ ପେଟ୍ରୋଲ ନାହିଁ। ଯିବା ଏଇନା ପେଟ୍ରୋଲ ପକାଇବା, ସିଏନ୍ଜି ବି ଯଦି ମିଳିବ ପକାଇଦେବା, ତାପରେ ଘରକୁ ଯିବା। ଦୀପାବଳି ଧନତେରସ ପାଇଁ ମାର୍କେଟ ଏଇନା ବହୁତ ଭିଡ଼ ହେଉଛି, ବହୁତ ହି ଭିଡ଼ ହେଉଛି, ଜାମ୍ ପ୍ରବଳ ରହୁଛି। ଆଜି ତ ଭୟଙ୍କର ଜାମ୍। କିଲୋମିଟର ଏଇନା ଜିରୋ କରିଦେଲି। ଆଜି ବୁଲିଥିଲା ଗାଡ଼ି ମାତ୍ର ଦେଖ 113 କିଲୋମିଟର, ଏବେକୁ ହେଲା 113 କିଲୋମିଟର ଅଛି ବ୍ରିଜ୍ ଉପରେ। 113 କିଲୋମିଟର ବୁଲିଛି ଗାଡ଼ି। 482 83 ଟଙ୍କାର, ମାନେ 485 ଟଙ୍କାର, 500 ଟଙ୍କା ଧରି ନିଅନ୍ତୁ, 500 ଟଙ୍କା ସିଏନ୍ଜି ପଡ଼ିଲା ସେଇଥିରେ। 100 ପ୍ଲସ୍ କିଲୋମିଟରରେ 500 ଟଙ୍କା। ଏଇଥିରେ ଆହୁରି ନା, ଏଇଥିରେ ସିଏନ୍ଜିରେ ସବୁ ଗୁଡ଼ା ବୁଲିଛି। 113 କିଲୋମିଟର 500 ଟଙ୍କା ସିଏନ୍ଜି ପଡ଼ିବ। 500 ଟଙ୍କାରେ ପକେଇଲି ଯେ ଆଉ ଗୋଟାଏ ବି କଣ୍ଟା ଉପରକୁ ଉଠେଇ ରହିଗଲା କ'ଣ।